ପୁରୀ ବ୍ଲକ୍ ଅଫିସ ହେଉଛି ଦୁର୍ନୀତିର ଭଣ୍ଡାର ଘର। ବିଜୁ ଜନତା ଦଳ ଶାସନ ସମୟରେ ସବୁଠୁ ଅଧିକ ଦୁର୍ନୀତି ବ୍ଲକ ବିଡିଓ ମାନେ କରୁଛନ୍ତି। ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ବିନା ଟେଣ୍ଡରରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ବଣ୍ଟାଯାଉଛି। ଆବାସ ଯୋଜନାରେ କୋଟି କୋଟି ଟଙ୍କାର ଦୁର୍ନୀତି କରି ଗରିବକୁ ଲୁଟୁଛନ୍ତି ବିଜେଡିର ସରପଞ୍ଚ ଆଉ ସମିତି ସଭ୍ୟମାନେ। ଶୌଚାଳୟ ଟଙ୍କାକୁ ହରି ଲୁଟ୍ ହେଉଛି। 5ଟି ଯୋଜନାରେ ବିଦ୍ୟାଳୟ ରୂପାନ୍ତର ନାମରେ ନିମ୍ନମାନର କାମ ହେଉଛି। ଭତ୍ତା ବଣ୍ଟନରେ ମଧ୍ୟ ଅନିୟମିତତା ହେଉଛି। ଏସବୁ ପୁରୀ ବ୍ଲକ ଅଧ୍ୟକ୍ଷ ଆଉ ବ୍ଲକ ବିଡିଓଙ୍କ ନିର୍ଦ୍ଦେଶରେ ହେଉଛି। ଏମିତି ଅନେକ ଇସ୍ୟୁକୁ ନେଇ ଆଜି ପୁରୀ ବିଜେପି ତରଫରୁ ବ୍ଲକ ଘେରାଉ କରାଯାଇଥିଲା। ଦିନ 12ଟା ସମୟରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କ ସହିତ ଏକ ଶୋଭାଯାତ୍ରା ବାହାରି ମେଡିକାଲ ଛକ ଦେଇ ବ୍ଲକ ଅଭିମୁଖେ ଯାଇଥିଲା। ସେଠାରେ ଶୋଭାଯାତ୍ରା ପହଞ୍ଚିଲା ପରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଏଥିରେ ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜେପିର ଜାତୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର, ରାଜ୍ୟ ପ୍ରବକ୍ତା ରମା ରଞ୍ଜନ ବଳିୟାର ସିଂହ, ବ୍ରହ୍ମଗିରିର ଯୁବନେତ୍ରୀ ଉପାସନା ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶଙ୍କର ପରିଡ଼ା, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ପ୍ରସନ୍ନ ପଲେଇ, ଅଧିକାରୀ ନାୟକ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ରାଜ୍ୟ ମହିଳା ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜିତା ପାଢ଼ୀ, ମଣ୍ଡଳ ସଭାପତି ମନୋରଞ୍ଜନ ପ୍ରଧାନ, ସଞ୍ଜୀବ ମୁଖାର୍ଜୀ, ରବି ଦାସ, ଫଣୀ ମିଶ୍ର, ବିଜେପି ସମର୍ଥିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସୋମନାଥ ଖୁଣ୍ଟିଆ, ଅକ୍ଷୟ ମହାନ୍ତି, ଅନିତା ପଟ୍ଟନାୟକ, ସୁନିତା ମହାରଣା, ମମତା ପ୍ରଧାନ, ମନୋରମା ପଣ୍ଡା, ବିଦ୍ୟୁତ ପ୍ରଭା ମିଶ୍ର, ଜୟନ୍ତ ଦାସ, ଅନିଲ ସାହୁ, ବିଶ୍ୱଜିତ ମହାନ୍ତି, ହାପି ଷଡ଼ଙ୍ଗୀ, ପ୍ରସନ୍ନ ରାଉତ, ହରି ମହାପାତ୍ର, ପଦିଆ ନାୟକ ସହିତ ଅନେକ ନେତୃତ୍ୱ ପ୍ରମୁଖ ଉପସ୍ଥିତ ଥିଲେ।
ନବୀନ ପଟ୍ଟନାୟକ ମୁର୍ଦାବାଦ! ନବୀନ ପଟ୍ଟନାୟକ ହାୟ ହାୟ! ଦୁର୍ନୀତିଗ୍ରସ୍ତ ସରକାର ଚଳିବ ନାହିଁ, ଦୁର୍ନୀତିଗ୍ରସ୍ତ ସରକାର ଚଳିବ ନାହିଁ। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ବୋଲୋ ଭାରତ ମାତା କି!
ଧ୍ୟାନ ଦେଇ ଓଡ଼ିଶାର କଥା ମୁଁ କହୁଛି ବୁଝାଇ। ଚିକିମିକି ଦିଶେ ସିନା ମିଛ ବିଜ୍ଞାପନ, ସରକାରୀ ଯୋଜନା ସବୁ ଦକ୍ଷିଣୀ ପବନ। ଭାଇନା, ଆଉ କେତେ ଦିନ ମିଛ, ସୁଧୁ ମିଛ, ଲୁଟେରା ପୁଞ୍ଜିକା। ଘରହୀନୀ ମାନେ ବଞ୍ଚେ ଚାଷୀ ଓଡ଼ିଶାର, ଋଣ ଭାରେ ମରେ ସିଏ ଏତିକି ଜହର। ଚାଷୀ ଏଠି ପାଉନାହିଁ ପାଣି, ସାର, ଧାନ, ସରକାର ଦେଖାନ୍ତି ତାକୁ ଦିନରେ ଅନ୍ଧାର। ଭାଇନା, ଆଉ କେତେ ଦିନ? ଆମ ପଇସାରେ ଆମକୁ ଭୁଆଁ ବୁଲଉଛନ୍ତି ଶୈତାନ, ବୁଝିଲ ନା?
ଚାଲି ତ ଚାଲିଛି ଆଉ ଓଡ଼ିଶା ଭାସ୍କର।
କୋଉ ନ୍ୟୁଜ୍ ଏଇଟା ଆମର? ଓଡ଼ିଶା ଭାସ୍କର ନ୍ୟୁଜ୍ଟା ତମର ନା? ଆଉ ନମ୍ବର ଅଛି, କଥା ହେବା ଆଉ।
ଶଙ୍କର ଭାଇ ବର୍ତ୍ତମାନ ତାଙ୍କ ବାର୍ତ୍ତା ରଖିବେ। ସମସ୍ତେ ବସି।
ଦେଖନ୍ତୁ, ଏ ବ୍ଲକ ଗୁଡ଼ାକ ସବୁ ଦୁର୍ନୀତିର ଗନ୍ତାଘର ହେଇଛି। ପ୍ରତି ଯୋଜନାରେ ପିସି। ଆଜି ଭାରତ ସରକାର ଯେଉଁ ଯୋଜନା ଦେଉଛି, ଆବାସ ଯୋଜନା, କ'ଣ ହେଲା? ଯେଉଁମାନେ ଛଅ ଛଅଟା କୋଠାର ମାଲିକ ସେମାନେ ନେଇଗଲେ ଆବାସ ଯୋଜନା, କିନ୍ତୁ ଗରିବ ଲୋକ ପାଇଲା ନାହିଁ। ଏଇ ବ୍ଲକରେ ଫନି ବାତ୍ୟାରେ ପଇସା ଆସିଲା, କିଏ ପାଇଲେ ସମସ୍ତେ ଦେଖିଲେ। 95,000 ଲୁଟି ନେଇଗଲେ ହଜାର ହଜାର ସଂଖ୍ୟାରେ ଦୁର୍ନୀତି କରିକିରି। ଏ ଦୁର୍ନୀତିର ଗନ୍ତାଘର ହେଉଛି ଏଇ ସଦର ବ୍ଲକ। ଏଠି ଜେଇ ପିସି ନିଅନ୍ତି, ଏଠି ବିଡ଼ିଓ ପଇସା ନିଅନ୍ତି, ଏଠି ଚେୟାରମ୍ୟାନ୍ ପଇସା ନିଅନ୍ତି, ଏଠି ବିନା ପଇସାରେ ଫାଇଲ୍ ଚଲେନି। ତେଣୁ ଆଜି ପୁରା ଗାଁ ଗାଁ ଗଳି ଗଳି ସବୁ ଲୋକ ଆସିଛନ୍ତି। ପ୍ରତ୍ୟେକ ପଞ୍ଚାୟତ ଦେଖନ୍ତୁ ଯେଉଁମାନେ ଆସିଛନ୍ତି, କେଉଁଭଳି ଭାବରେ ଲୋକମାନେ କ୍ଷୁବ୍ଧ ହେଇକି ଅଛନ୍ତି। ଲୋକ ଆଜି ଖାଇବାକୁ ପାଉନାହାନ୍ତି। ଭାରତ ସରକାର ସବୁ ଦେଉଛି, ରାଜ୍ୟ ସରକାର ତାକୁ କ'ଣ କରୁଛନ୍ତି? ଏଠି ଯେଉଁମାନଙ୍କୁ ପୋଷିଛନ୍ତି ସେମାନେ କ'ଣ କରୁଛନ୍ତି? ଏଠି କେଉଁମାନେ ରେସନ କାର୍ଡ଼ ପାଇବା କଥା, କେଉଁମାନେ ଭତ୍ତା ପାଇବା କଥା, କେଉଁମାନେ ଆବାସ ପାଇବା କଥା, ସେମାନେ ପାଉଛନ୍ତି? ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି, ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି, ଦୁର୍ନୀତି ବୁଡ଼ି ରହିଛି। ଆଉ ତାର ମୂଳ କେନ୍ଦ୍ର ହେଲା ବ୍ଲକ। ତେଣୁକରି ଆଜି ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଇଛି। ଯେତେ ଦିନ ଯାଏ ନ ସୁଧୁରିବେ, ଯେତେ ଦିନ ଯାଏ ଗରିବ ତା ନ୍ୟାୟ ନ ପାଇବ, ସେତେ ଦିନ ଯାଏ ଆନ୍ଦୋଳନ ଚାଲିବ। ୟା ପରେ ଯେଉଁ ଭୟଙ୍କର ଆନ୍ଦୋଳନ ହେବ, ଏମାନେ ଦାୟୀ ରହିବେ। ଏମାନେ ଏଠି କାମ କରିପାରିବେନି ଯଦି ସ୍ୱଚ୍ଛତା ନ ରଖିବେ। ସ୍ୱଚ୍ଛତା କେଉଁଠି ନାହିଁ। ସ୍ୱଚ୍ଛତା ବୋଲି ଗୋଟେ ଜିନିଷ ପୁରୀ ସଦର ବ୍ଲକରେ ଜମା ନାହିଁ। ଦୁର୍ନୀତି ଭର୍ତ୍ତି ହେଇକି ଅଛି। ତେଣୁକରି ଏଇ ଦୁର୍ନୀତିରେ ଲୋକ ଅତିଷ୍ଠ ହେଇକିରି ଗାଁ ଗାଁରୁ ଆଜି ଦୌଡ଼ି ଆସିଛନ୍ତି। ଦରକାର ପଡ଼ିଲେ ଆଜି ବ୍ଲକକୁ ଅଚଳ କରିଦେବେ। ତେଣୁ ଏମାନେ ହୁସିଆର ହେଇଯାଆନ୍ତୁ। ଆମେ ସଚେତନ କରାଉଛୁ, ଯଦି ଗରିବ ଲୋକର ନ୍ୟାୟ ତାକୁ ନ ମିଳେ, ଆଗାମୀ ଦିନରେ ଏଇ ଗରିବ ଲୋକର ଲୁହରେ ଏ ସରକାର ଭାସିଯିବ, ଏ ବ୍ଲକ ବି ରହିବନି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଗୋଟେ ସ୍ୱଚ୍ଛ ସରକାର ହେବ। ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବେ।
ଆଜ୍ଞା, ମୁଖ୍ୟ ସମସ୍ୟା ଗୁଡ଼ିକ ରହୁଛି, ଲୋକମାନେ ଆବାସ ଘର ପାଇପାରୁନାହାନ୍ତି। ଲୋକମାନେ ଆଜି ବି ଜରି ପାଲ ତଳେ ରହୁଛନ୍ତି, ତାଙ୍କ ମୁଣ୍ଡ ଉପରେ ଛାତ ନାହିଁ, ଗୋଟେ ସ୍ଥାୟୀ ଛାତ ନାହିଁ। ସାମାନ୍ୟ ବିଧବା ଭତ୍ତା ହଉ କିମ୍ବା ବୃଦ୍ଧ ଭତ୍ତା ହଉ, ସବୁଥିରୁ ଲୋକମାନେ ପିସି ଆଦାୟ କରୁଛନ୍ତି। ପ୍ରଶାସନିକ ଅଧିକାରୀମାନେ ଲୋକଙ୍କ କଥା ଶୁଣୁନାହାନ୍ତି। ତାଙ୍କ କାର୍ଯ୍ୟାଳୟ ଗୁଡ଼ିକୁ ଚକ୍କର ମାରି ମାରିକି ଲୋକମାନଙ୍କ ଚପଲ ଘଷି ହେଇଯିବ ପଛେ କିଛି ବି କାମ, ଯୋଉ ସମସ୍ୟା ଗୁଡ଼ିକ ଅଛି ସେଇଟାର ସମାଧାନ କିଛି ମିଳୁନାହିଁ। ଏବେ ବହୁତ ଦିନ ହେଲାନି ସାମାନ୍ୟ ବୃଦ୍ଧଙ୍କ ଭତ୍ତା ଆଜି ପର୍ଯ୍ୟନ୍ତ ଲୋକମାନେ ପାଉନାହାନ୍ତି, ମାସ ମାସ ଧରି ପାଉନାହାନ୍ତି। ସଂଶୋଧନ ପ୍ରକ୍ରିୟା ଚାଲୁଛି, ବାରମ୍ବାର ଆଶ୍ୱାସନା ଦିଆଯାଉଛି, କିନ୍ତୁ କିଛି କାର୍ଯ୍ୟକାରୀ ହେଇପାରୁନାହିଁ। ତା ଛଡ଼ା ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ ହେଇସାରିଛି ଏ ବ୍ଲକ। ପୁରୀ ସଦର ଅଞ୍ଚଳର 11 ଗୋଟି ପଞ୍ଚାୟତ ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମଧ୍ୟ ସାମିଲ ହେଇଛି। ସେଇଥିପାଇଁ ଆମମାନଙ୍କୁ ଜଣାଅଛି କିପରି ଲୋକମାନେ ଦୁଃଖରେ ରହୁଛନ୍ତି। ପିସି ନହେଲେ କାମ ହେବନି ଏବଂ ଫଲ୍ସ ବିଲ୍ରେ ମାଳ ମାଳ ଫଲ୍ସ ବିଲ୍ କରି ପଇସା ଖିଆର ଅଭିୟାନ ଖାଲି ଲାଗିଛି। ସେଇଥିପାଇଁ ଆଜି ଆମେ ସମସ୍ତେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ ଏବଂ ଜନ ଆକ୍ରୋଶ ଆପଣ ଜନ ସମର୍ଥନ ଦ୍ୱାରା ଦେଖିପାରୁଥିବେ, ଲୋକମାନେ ବହୁତ ଦୁଃଖରେ ଅଛନ୍ତି ଆଉ ଏଇ କ୍ରୋଧ ସବୁ ଧ୍ୱଂସ କରିଦେବ।
ଖାଲି ପଇସା ଏମିତି ଖାଲି ପଇସା।
ଆପଣ ପରିଚୟ ଦିଅନ୍ତୁ ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ଶଙ୍କର ପରିଡ଼ା, ଏ ବ୍ଲକର 10 ବର୍ଷର ଚେୟାରମ୍ୟାନ୍ ଏବଂ ସିଧାସଳଖ ଭାବେ ଏବଂ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ମୁଁ ପ୍ରାୟ 20 ବର୍ଷର ଏଇଠି ଦାୟିତ୍ୱ ନେଇଥିଲି, ଅଧିକାର ନେଇଥିଲି ପୁରୀ ବ୍ଲକ।
ଆଜି ଯୋଉ ବିକ୍ଷୋଭ କରୁଛନ୍ତି, କାରଣ କଣ, କାର୍ଯ୍ୟକ୍ରମ ରହିଛି?
ଆଜି ରାଜ୍ୟ ସରକାରଙ୍କ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସାମୂହିକ ବିଶ୍ୱାସ, ସାମୂହିକ ଶାସନ, ସାମୂହିକ ବିକାଶ, ସାମୂହିକ ବିଶ୍ୱାସ, ସାମୂହିକ ପ୍ରଶାସନ ଯେଉଁ ନିଆରା ନରାରେ ଜନସାଧାରଣଙ୍କୁ କ୍ଷମତା ପ୍ରତ୍ୟାହାର କରାଯାଇଛି ଏବଂ ଡିଆର୍ଡିଏକୁ ଉଚ୍ଛେଦ କରାଯାଇ ଜିଲ୍ଲାପାଳମାନଙ୍କର ଆର୍ଥିକ କ୍ଷମତା ପ୍ରତ୍ୟାହାର କରି ଜନସାଧାରଣଙ୍କୁ ଯେଉଁଠି କ୍ଷମତା ସ୍ରୋତରେ ସାମିଲ କରାଯାଇଛି ଏବଂ ପଲ୍ଲୀକି ଦିଲ୍ଲୀକି ମିଶ୍ରଣ କରାଯାଇଛି ଏବଂ ସାଧାରଣ ଲୋକ ତାଙ୍କ ନ୍ୟାୟ ପାଇବା ପାଇଁ ଯେଉଁ ଅଧିକାର ଦିଆଯାଇଛି, ଯେତେ ଯୋଜନା ହେଇଛି ଆପଣଙ୍କର ଚୁଲି, ଚାଳ, ଚାଉଳ, ଭତ୍ତା, ଭାତ, ବିଜୁଳି, ସଡ଼କ, ପାଣି, କୃଷି, ଶିକ୍ଷା, ଗମନାଗମନ ପାଇଁ ଯେତେ ଯୋଜନା ତିଆରି ହେଇଛି, ସେଇ ଯୋଜନାକୁ ନକଲ କରି ଗୋଟେ ନିକମା ସରକାର ଏଠି ନିଜର ପ୍ରଚାର ପ୍ରସାର କରୁଛି। ଏବଂ ଅଧିକାରୀମାନେ, ଏ ସରକାର ଆପଣମାନେ ଜାଣିଛନ୍ତି, ଏଠି ମନ୍ତ୍ରୀ କିଛି ନୁହଁ, ବିଧାୟକ କିଛି ନୁହଁ, ଜଣେ ଅମଲା ନେତୃତ୍ୱ ନେଇଛି ରାଜ୍ୟର ଏବଂ ସେ ନିଷ୍ପତ୍ତି ନେଇଛି ସବୁ ଅମଲା ଯେଉଁ ରାଧେ ରାଧେ ଅଧେ ଅଧେ ନ୍ୟାୟରେ ଗୋଟେ ପିସି ସରକାର ଏଠି ଗୋଟେ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି ଚଲେଇଛି ଏବଂ ଜନସାଧାରଣଙ୍କର ଯେଉଁ କ୍ଷମତା ଅର୍ପିତ ଜନତା ଉତ୍ତରଦାୟୀ ପଞ୍ଚାୟତର ଯେଉଁ କ୍ଷମତା ଦିଆହେଇଛି ଲୋକମାନଙ୍କୁ, ଯେଉଁ ଲୋକମାନଙ୍କର ବିକାଶ ପାଇଁ ଯେଉଁ ଯୋଜନା ତିଆରି ହେଇଛି, ସେ ଯୋଜନାକୁ ଭଣ୍ଡୁର କରି ଅଧିକାରୀମାନେ ଯେଉଁ ଲୁଟ୍ ତରା ଚଲେଇଛନ୍ତି, ତା ବିରୁଦ୍ଧରେ ଆଜି ଅନ୍ତତଃ ପୁରୀ ସଦର ବ୍ଲକ ତରଫରୁ ଆଜି ଘେରାଉ ଅଭିଯାନ କରାହେଇଛି, ଆଜି ଆନ୍ଦୋଳନ ଆରମ୍ଭ କରାହେଇଛି। ଆଜି ଅନ୍ତତଃ ଆଜି ସରକାରୀ କର୍ମୀମାନଙ୍କୁ ସତର୍କ କରାଇ ଦିଆଯିବ, ସଚେତନ କରାଇ ଦିଆଯିବ। ସେମାନେ ଚେତିବାର ଆବଶ୍ୟକତା ଅଛି, ନହେଲେ ଲୋକମାନେ ତାତିବେ, ମାତିବେ। ଆଗାମୀ ଦିନମାନଙ୍କରେ ଏଇ ଲୋକମାନଙ୍କର ଆନ୍ଦୋଳନ ଭୟଙ୍କର ରୂପ ନେବ, ଯେଉଁଠି ଅନ୍ତତଃ ଏମାନେ ନିସ୍ତାର ପାଇବେ ନାହିଁ, ତ୍ରାହି ପାଇବେ ନାହିଁ।
ପଚାର।
ମୋତେ ଟିକେ ପଇସା ଏମିତି ଖାଲି ପଇସା। ମୁଁ ଶଙ୍କର ପରିଡ଼ା, ଏ ବ୍ଲକର 10 ବର୍ଷର ଚେୟାରମ୍ୟାନ୍ ଏବଂ ସିଧାସଳଖ ଭାବେ ଏବଂ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ମୁଁ ପ୍ରାୟ 20 ବର୍ଷର ଏଇଠି ଦାୟିତ୍ୱ ନେଇଥିଲି, ଅଧିକାର ନେଇଥିଲି ପୁରୀ ବ୍ଲକ। ଆଜି ରାଜ୍ୟ ସରକାରଙ୍କ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସାମୂହିକ ବିଶ୍ୱାସ, ସାମୂହିକ ଶାସନ, ସାମୂହିକ ବିକାଶ, ସାମୂହିକ ବିଶ୍ୱାସ, ସାମୂହିକ ପ୍ରଶାସନ ଯେଉଁ ନିଆରା ନରାରେ ଜନସାଧାରଣଙ୍କୁ କ୍ଷମତା ପ୍ରତ୍ୟାହାର କରାଯାଇଛି ଏବଂ ଡିଆରଡିଏକୁ ଉଚ୍ଛେଦ କରାଯାଇ ଜିଲ୍ଲାପାଳମାନଙ୍କର ଆର୍ଥିକ କ୍ଷମତା ପ୍ରତ୍ୟାହାର କରି ଜନସାଧାରଣଙ୍କୁ ଯେଉଁଠି କ୍ଷମତା ସ୍ରୋତରେ ସାମିଲ କରାଯାଇଛି ଏବଂ ପଲ୍ଲୀକି ଦିଲ୍ଲୀକି ମିଶ୍ରଣ କରାଯାଇଛି ଏବଂ ସାଧାରଣ ଲୋକ ତାଙ୍କ ନ୍ୟାୟ ପାଇବା ପାଇଁ ଯେଉଁ ଅଧିକାର ଦିଆଯାଇଛି, ଯେତେ ଯୋଜନା ହେଇଛି ଆପଣଙ୍କର ଚୁଲି, ଚାଳ, ଚାଉଳ, ଭତ୍ତା, ଭାତ, ବିଜୁଳି, ସଡ଼କ, ପାଣି, କୃଷି, ଶିକ୍ଷା, ଗମନାଗମନ ପାଇଁ ଯେତେ ଯୋଜନା ତିଆରି ହେଇଛି, ସେଇ ଯୋଜନାକୁ ନକଲ କରି ଗୋଟେ ନିକମା ସରକାର ଏଠି ନିଜର ପ୍ରଚାର ପ୍ରସାର କରୁଛି। ଏବଂ ଅଧିକାରୀମାନେ, ଏ ସରକାର ଆପଣମାନେ ଜାଣିଛନ୍ତି, ଏଠି ମନ୍ତ୍ରୀ କିଛି ନୁହଁ, ବିଧାୟକ କିଛି ନୁହଁ, ଜଣେ ଅମଲା ନେତୃତ୍ୱ ନେଇଛି ରାଜ୍ୟର ଏବଂ ସେ ନିଷ୍ପତ୍ତି ନେଇଛି ସବୁ ଅମଲା ଯେଉଁ ରାଧେ ରାଧେ ଅଧେ ଅଧେ ନ୍ୟାୟରେ ଗୋଟେ ପିସି ସରକାର ଏଠି ଗୋଟେ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି ଚଲେଇଛି ଏବଂ ଜନସାଧାରଣଙ୍କର ଯେଉଁ କ୍ଷମତା ଅର୍ପିତ ଜନତା ଉତ୍ତରଦାୟୀ ପଞ୍ଚାୟତର ଯେଉଁ କ୍ଷମତା ଦିଆହେଇଛି ଲୋକମାନଙ୍କୁ, ଯେଉଁ ଲୋକମାନଙ୍କର ବିକାଶ ପାଇଁ ଯେଉଁ ଯୋଜନା ତିଆରି ହେଇଛି, ସେ ଯୋଜନାକୁ ଭଣ୍ଡୁର କରି ଅଧିକାରୀମାନେ ଯେଉଁ ଲୁଟ୍ ତରା ଚଲେଇଛନ୍ତି, ତା ବିରୁଦ୍ଧରେ ଆଜି ଅନ୍ତତଃ ପୁରୀ ସଦର ବ୍ଲକ ତରଫରୁ ଆଜି ଘେରାଉ ଅଭିଯାନ କରାହେଇଛି, ଆଜି ଆନ୍ଦୋଳନ ଆରମ୍ଭ କରାହେଇଛି। ଆଜି ଅନ୍ତତଃ ଆଜି ସରକାରୀ କର୍ମୀମାନଙ୍କୁ ସତର୍କ କରାଇ ଦିଆଯିବ, ସଚେତନ କରାଇ ଦିଆଯିବ। ସେମାନେ ଚେତିବାର ଆବଶ୍ୟକତା ଅଛି, ନହେଲେ ଲୋକମାନେ ତାତିବେ, ମାତିବେ। ଆଗାମୀ ଦିନମାନଙ୍କରେ ଏଇ ଲୋକମାନଙ୍କର ଆନ୍ଦୋଳନ ଭୟଙ୍କର ରୂପ ନେବ, ଯେଉଁଠି ଅନ୍ତତଃ ଏମାନେ ନିସ୍ତାର ପାଇବେ ନାହିଁ, ତ୍ରାହି ପାଇବେ ନାହିଁ।
ମିଛ ଲୁଟେରାକୁ ବିକାଶ। ଘରହୀନୀ ମାନେ ବଞ୍ଚେ ଚାଷୀ ଓଡ଼ିଶାର, ଋଣ ଭାରେ ମରେ ସିଏ ଏତିକି ଜହର। ଚାଷୀ ଏଠି ପାଉନାହିଁ ପାଣି, ସାର, ଧାନ, ସରକାର ଦେଖାନ୍ତି ତାକୁ ଦିନରେ ଲକ୍ଷଣ। ଭାଇ, ଆଉ କେତେ ଦିନ ଆମ ପଇସାରେ ଆମକୁ ଭୁଆଁ ବୁଲଉଛନ୍ତି? ଶୈତାନ, ବୁଝିଲ ନା?
ଦେଇଛି, ଜବାବ ଦବ, ଜବାବ ଦେଇଛି, ଜବାବ ଦବ। ବୋଲୋ ଭାରତ ମାତା କି।
अरे दुर्नीतिग्रस्त ब्लॉक अध्यक्ष मुर्दाबाद। अरे ସତୀଶ ଶତପଥୀ ମୁର୍ଦାବାଦ। अरे ବାବୁ ପାତ୍ର ମୁର୍ଦାବାଦ। अरे ବ୍ଲକ ଅଧ୍ୟକ୍ଷ ବାବୁ ପାତ୍ର ମୁର୍ଦାବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।